ଆମ ହିନ୍ଦୁ ସମାଜକୁ ଆଗକୁ ନେବା ପାଇଁ, ଆମ ସନାତନ ଧର୍ମକୁ ବଞ୍ଚାଇବା ପାଇଁ ଏ ଭିଡ଼ିଓଟି ଆପଣ ଯଦି ଦେଖିସାରିଛନ୍ତି, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, କାରଣ ଆମ ସନାତନ ଧର୍ମ ବଞ୍ଚିବା ଦରକାର। ନମସ୍କାର ସାଙ୍ଗମାନେ, ଓମ୍ ବ୍ଲଗ୍ସକୁ ମୁଁ ସ୍ୱାଗତ କରୁଛି। ମୁଁ ଅନିଲ। ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଆସି ପହଞ୍ଚିଯାଇଛି, ଏ ଜାଗାଟି ହେଉଛି ସିଂହାସନୀ ମନ୍ଦିର। ଏହି ସିଂହାସନୀ ମନ୍ଦିର ଇତିହାସ କାହାଣୀ ବିଷୟରେ ଆଉ କ'ଣ କିମ୍ବଦନ୍ତୀ ଲୁଚି ରହିଛି, ଗୋଟେ ଗାଈ ଆଉ ଗୋଟେ ସିଂହର କାହାଣୀ, ମାନେ ଗୋଟେ ବଳଦ ଆଉ ଗୋଟେ ସିଂହର କାହାଣୀ, ଏ ବିଷୟରେ ମୁଁ ଗୋଟେ ଭିଡ଼ିଓରେ ଚର୍ଚ୍ଚା କରିସାରିଛି। ଯଦି ଆପଣ ତା'ର କିମ୍ବଦନ୍ତୀ ଆଉ ଇତିହାସ ବିଷୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ଦେଖିନିଅନ୍ତୁ। ଏହି ଚ୍ୟାନେଲରେ ମା ସିଂହାସନୀଙ୍କର କିମ୍ବଦନ୍ତୀ ଇତିହାସ ଲୁଚି ରହିଛି। ଆଜିର ଭିଡ଼ିଓ ମୁଁ ସିଂହାସନୀ ଆସିବାର ଉଦ୍ଦେଶ୍ୟ, ଆଜିର ଭିଡ଼ିଓ କୌଣସି କିମ୍ବଦନ୍ତୀ କିମ୍ବା ଇତିହାସ ଜାଣିବାର ନଥିଲା। ଆଜିର ଭିଡ଼ିଓଟି ଥିଲା ଛାଡ଼ଖାଇ ଜାଣିବା କ'ଣ। ମୁଁ ଏ ଜାଗାକୁ ଏଥିପାଇଁ ଆସିଅଛି, କାରଣ ଏ ଜାଗା ଗୋଟେ ପିକନିକ୍ ସ୍ପଟ୍। ସମସ୍ତେ ଏଠାକୁ ଛାଡ଼ଖାଇ ପାଳିବାକୁ ଆସିଥାନ୍ତି। ଛାଡ଼ଖାଇ ପ୍ରକୃତରେ କ'ଣ ତାହା ଆପଣ ଜାଣିଛନ୍ତି କି? ଛାଡ଼ଖାଇ ନାଁରେ ଲକ୍ଷ ଲକ୍ଷ ବଳି ପଡ଼ୁଛି। ଛେଳି, କୁକୁଡ଼ା, ଅଣ୍ଡା, ଆମିଷ, ମାଛ ଏମିତି ବହୁତ କିଛି ବଳି ପଡ଼ୁଛି, କାରଣ ସେମାନେ ସମସ୍ତେ ମାନନ୍ତି ଛାଡ଼ଖାଇ। ପ୍ରକୃତରେ ଛାଡ଼ଖାଇର ଅର୍ଥ କ'ଣ ଆମିଷ ଭକ୍ଷଣ? ତାହେଲେ ଚାଲନ୍ତୁ ଆଜି ଛାଡ଼ଖାଇ କ'ଣ ଜାଣିବା ଆଉ ଛାଡ଼ଖାଇ ବିଷୟରେ ଆମେ ଆଜି ଆଲୋଚନା କରିବା। ଛାଡ଼ଖାଇର ପ୍ରକୃତ ଅର୍ଥ ହେଉଛି, ଶୁଣନ୍ତୁ, ଦେହକୁ ନେବେନି, ଆଉ ଯଦି ଆପଣ ଦେହକୁ ନିଅନ୍ତି ତାହେଲେ ମଧ୍ୟ କଥାଟା ସତ। ଛାଡ଼ଖାଇର ଆଜ୍ଞା ପ୍ରକୃତ ଅର୍ଥ ହେଉଛି, ଆପଣ ଯଦି ଛାଡ଼ଖାଇ କ'ଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଥରେ ବିଧବା ହବିଶାଳୀମାନଙ୍କୁ ଦେଖିନିଅନ୍ତୁ। ଥରେ ପୁରୀ ଯାଇ ଦେଖିନିଅନ୍ତୁ ସେଇ ହବିଶାଳୀମାନଙ୍କୁ, ସେମାନେ ଜାଣିଛନ୍ତି ଯେ ଛାଡ଼ଖାଇର ଅର୍ଥଟା କ'ଣ। ପୁରୀରେ ରହୁଥିବା ପ୍ରତ୍ୟେକ ହବିଶାଳୀ ଏବଂ ଗାଁ ଗହଳିରେ ରହୁଥିବା ପ୍ରତ୍ୟେକ ବିଧବା ସ୍ତ୍ରୀ ଲୋକମାନଙ୍କୁ ପଚାରିବେ ଯେ ଛାଡ଼ଖାଇ କ'ଣ। ସେମାନେ ମାସ ସାରା ନ ଖାଇ ଗୋଟିଏ ଓଳି ଖାଇ ସେମାନେ ରହିଥାନ୍ତି, ଯାହାକୁ ହବିଷ ରୂପରେ ସମସ୍ତେ ଜାଣନ୍ତି। ପୂର୍ଣ୍ଣିମା ଦିନଠାରୁ ସେମାନେ ଛାଡ଼ଖାଇ ପର୍ବ ଆରମ୍ଭ କରନ୍ତି। ସେଦିନ ସେମାନେ ପୁରା ନିର୍ଜଳା ରହିଥାନ୍ତି, ଯେଉଁମାନେ ଉପବାସ ରହିଥାନ୍ତି, ପୁରା କିଛି ନ ଖାଇ ନ ପିଇ ରହିଥାନ୍ତି। ଯେହେତୁ ସେମାନେ କିଛି ଖାଆନ୍ତିନି, ସେଇଥିପାଇଁ ତାକୁ ଛାଡ଼ଖାଇ କୁହାଯାଏ। ହବିଶାଳୀ ବିଧବା ମହିଳାମାନେ ଯେହେତୁ ଖାଇବା ଛାଡ଼ି ଦେଇଥାନ୍ତି, ସେଥିପାଇଁ ତାକୁ ଛାଡ଼ଖାଇ କୁହାଯାଏ। ଏଭଳି ଗୋଟେ ପବିତ୍ର ଦିନରେ ଆମେ କ'ଣ କରୁଛେ? ଛାଡ଼ଖାଇ ଆମେ କିପରି ପାଳନ କରିବା? ଏଇ ପବିତ୍ର ଦିନରେ ନିରୀହ ଜୀବ, ସେ କୁକୁଡ଼ା, ଛେଳି ରାଗରେ ନିଜର ପାଟିର ଲାଳସା ମେଣ୍ଟାଇବା ପାଇଁ, ନିଜର ଭୋକ ମେଣ୍ଟାଇବା ପାଇଁ ବହୁତ ନିରୀହ ଜୀବକୁ ଆମେ ହତ୍ୟା କରୁଛେ ଆଉ ତାକୁ ଆମେ ଛାଡ଼ଖାଇ ଭାବେ ପାଳନ କରୁଛେ। ପ୍ରକୃତରେ ଛାଡ଼ଖାଇ କ'ଣ ଆଉ ଆମେ ମାନୁଛେ କ'ଣ, ଆମେ ପାଳୁଛେ କ'ଣ? ଛାଡ଼ଖାଇ କ'ଣ ମୁଁ ଆପଣଙ୍କୁ କହିସାରିଲି। ନିରୀହ ଜୀବ ମାରିବା ଏଇଟା ଗୋଟେ ଫ୍ୟାସନ୍। ପ୍ରକୃତରେ ବାସ୍ତବତା କ'ଣ ଆଉ ଆମର ଭାବନା କ'ଣ? ସତଟାକୁ ଆମେ ବହୁତ ଦୂରରେ ରହିଛେ। ଆମେ ଆମ ହିନ୍ଦୁ ସଂସ୍କୃତିକି ଆହୁରି ଏପର୍ଯ୍ୟନ୍ତ ଜାଣିପାରିନେ। ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, ଆମେ ଆକୃତିରେ ମଣିଷ ନା ପ୍ରକୃତିରେ ମଧ୍ୟ ମଣିଷ? ଆମେ ଆମ ସଂସ୍କୃତି, ପରମ୍ପରା, ଧର୍ମକୁ ଉଲ୍ଟା ଭାଷାରେ ନେଉଛେ। ଆମ ହିନ୍ଦୁ ଧର୍ମକୁ ଆମେ ଛାଡ଼ଖାଇ ଧର୍ମକୁ ଆମେ ମୁସଲମାନ ଭାବରେ ପାଳନ କରୁଛେ। ଠିକ୍ ଅଛି ଆଜ୍ଞା, ବିଚାର ଆପଣମାନଙ୍କର। ଛାଡ଼ଖାଇର ପ୍ରକୃତ ଅର୍ଥ କ'ଣ ମୁଁ ଆପଣଙ୍କୁ କହିସାରିଛି। ଆପଣ ନିଜେ ହୃଦୟଙ୍ଗମ କରିବେ, ଛାଡ଼ଖାଇ ପ୍ରକୃତରେ ନିରୀହ ଜୀବମାନଙ୍କୁ ମାରିକିରି ହୁଏ ନା ଛାଡ଼ଖାଇ ପ୍ରକୃତ ହବିଶାଳୀମାନେ ଯାହା କରନ୍ତି ତାହାକୁ ଛାଡ଼ଖାଇ କୁହାଯାଏ? ଏ ବିଚାର ଆପଣମାନଙ୍କର। କାର୍ତ୍ତିକ ମାସରେ ଆପଣ ଉପବାସ କରିଥାନ୍ତି, ଯେଉଁ କହୁନାହାନ୍ତି 12 ବର୍ଷ ତପସ୍ୟା ଶୁଖୁଆ ପୋଡ଼ାରେ ଯିବା କଥା, ଠିକ୍ ସେଇଭଳି ଛାଡ଼ଖାଇକି ଏମିତି ପାଳନ କରାଯାଏ ନାହିଁ ଆଜ୍ଞା। ହିନ୍ଦୁ ଧର୍ମର ସଂସ୍କୃତିକୁ କଳୁଷିତ କରିବା ପାଇଁ ଏ ଯେଉଁ ହାଡ଼ ଖାଇ, ସରି ମାନେ ଯେଉଁ ଛାଡ଼ଖାଇ କହନ୍ତି, ତାଠାରୁ ଆପଣ ଦୂରେଇ ରୁହନ୍ତୁ। ଛାଡ଼ଖାଇ ଯାହାକୁ କରିବା କଥା ତାକୁ ମନେଇବାକୁ ଦିଅନ୍ତୁ। ଆପଣ ମୋତେ ହାଡ଼ରୁ ମାଂସ ଦାନ୍ତରେ ଭିଡ଼ି ଆଣି ଛାଡ଼ଖାଇ ପାଳନ କରନ୍ତୁନି। ଏଇଟା ଆମ ହିନ୍ଦୁ ସଂସ୍କୃତି, ଆମ ସନାତନ ଧର୍ମର ବହୁତ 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 ପଛରେ ପକାଉଛି ଏଭଳି ଆପଣମାନଙ୍କ ପରମ୍ପରା। ନିଜର ମୃତ୍ୟୁ ଏବଂ ପରିବାର ପରିଜନଙ୍କ ମୃତ୍ୟୁ ସର୍ବଦା ଭୟାବହ ହୋଇଥାଏ। ହେଲେ ଏଇଟା କହିବା ବାହୁଲ୍ୟ। ଆଧୁନିକ ଯୁଗରେ ନିଷ୍ପାପ ଜୀବମାନଙ୍କ ମୃତ୍ୟୁକୁ ବି ଅଧିକାଂଶରେ ମଣିଷ ଉତ୍ସବ ବ୍ୟସନର ସ୍ଥାନ ଦେଇସାରିଛି। ଜିଭର ଲାଳସା ଚରିତାର୍ଥ କରିବାକୁ ଯାଇ ମଣିଷ ଜୀବଜନ୍ତୁ, ପଶୁପକ୍ଷୀ, ଏପରିକି ତା'ର ଡିମ୍ବକୁ ମଧ୍ୟ ବାଦ ଦେଉନାହିଁ। ପ୍ରତ୍ୟେକ ଆବର୍ଜନାରେ ତେଲ ମସଲା ସବୁ ମିଶାଇକିରି ତା'ର ସ୍ୱାଦ ନେଉଛି ଏ ମଣିଷ। ଗାଈ, ମଇଁଷି, ଛେଳି, ଘୁଷୁରୀ, ହରିଣ, ଠେକୁଆ, କୁକୁଡ଼ା, ବତକ, ଏପରି ସେମାନଙ୍କର ଡିମ୍ବ ମଧ୍ୟ ଏ ସଭ୍ୟ ଶିକ୍ଷିତ ଲୋକ ତାଙ୍କ ଡାଇନିଂ ଟେବୁଲରେ ପରଷିକରି ସେ ଟେବୁଲର ଖାଇବାରେ ମଜା ନେଉଛନ୍ତି। ଏହା କ'ଣ ଆମର ସନାତନ ସଂସ୍କୃତିର ଶିକ୍ଷା ଓ ଯୋଗ୍ୟତା? ମୂର୍ତ୍ତି ଶରୀରରେ ବି ଅଗଣିତ ସ୍ୱାଦ ଉପଭୋଗ କରୁଛି ମଣିଷ। ବାହାଘର, ବ୍ରତୋପନୟନ ଏଭଳି ଶୁଭ କାମରେ ମଧ୍ୟ ଆମିଷର ବ୍ୟବସ୍ଥା କରାଯାଏ। ହେଇପାରେ ସେ ଜୀବଟି ନିର୍ବାକ, ବାକ୍ୟଶୂନ୍ୟ, ହେଲେ ତାଠାରୁ ଯେ ଭୟ ନାହିଁ, ଭାବନା ନାହିଁ, ସ୍ନେହ ପ୍ରେମ ମମତା ନାହିଁ, ଏହା ତ ନୁହେଁ ନା। ହେଇପାରେ ମଣିଷ ସମାନ ବୁଦ୍ଧି ନାହିଁ, କିନ୍ତୁ ମଣିଷ ନିର୍ବୋଧ ତ ନୁହେଁ ନା। କେବେ ପୋଷା ମାନିଥିବା ଜୀବଜନ୍ତୁକୁ ଦେଖନ୍ତୁ ତ, ମନୁଷ୍ୟଠାରୁ ଅଧିକ କୃତଜ୍ଞ, ଅଧିକ ବିଶ୍ୱାସୀ ଏ ପଶୁପକ୍ଷୀମାନେ। କେବେ ସ୍ନେହ ବନ୍ଧନରେ ବାନ୍ଧି ଦେଖନ୍ତୁ ତ, କେବେ ଏମାନଙ୍କ ଆଖିରେ ଥରେ ଆଖି ମିଶାଇ ଦେଖନ୍ତୁ ତ। ନିର୍ବାକ, ନିଷ୍ପାପ, ସରଳ ପଶୁପକ୍ଷୀଙ୍କ ମୃତ ଶରୀର ସାଜିଛି ମାଂସାହାରୀ ମଣିଷ ସମାଜ ପାଇଁ ଏକ ସ୍ୱାଦିଷ୍ଟ ଭୋଜନ। କାରଣ ଏଠି ମୃତ୍ୟୁ ଅନ୍ୟ ଏକ ଜୀବନର, ଯାହା ସହିତ ଆପଣମାନଙ୍କର କୌଣସି ଆତ୍ମୀୟତା ନାହିଁ, ସାମାନ୍ୟ ଦୟା ବି ନାହିଁ। ଜୀବ ହତ୍ୟା ମହାପାପ ତଥା ଜୀବଦୟା ଉପରେ ଭାଷଣ ଦେବାକୁ କେହି ହେଲେ ପଛେଇବେନି। ନିଜ ପିଲା ପରିବାର ଉପରେ ଯଦି ଟିକେ ବି ଆଞ୍ଚ ଆସିଯିବ ନା, ତାହେଲେ ଆପଣମାନେ ସହିପାରିବେନି। ହେଲେ ଏ ନିଷ୍ପାପ ଜୀବମାନଙ୍କ ରକ୍ତ ମାଂସ ଆପଣଙ୍କୁ ସୁଆଦିଆ ଲାଗୁଛି କେମିତି? ମୃତ୍ୟୁର ସ୍ୱାଦ ଏଠି ଲାଭଜନକ ବ୍ୟବସାୟ ହେଇଗଲାଣି। କୁକୁଡ଼ା ପାଳନ, ମାଛ ପାଳନ, ଛେଳି ପାଳନ, ଘୁଷୁରୀ ପାଳନ, ପୋଲ୍ଟ୍ରି ଫାର୍ମ, ଏମିତି ଅନେକ କିଛି। କେବଳ ନାମ ପାଳନ, ଉଦ୍ଦେଶ୍ୟ ହେଉଛି ହତ୍ୟା। ଗାଁରୁ ସହର ଗଳିକନ୍ଦିରେ ବି ନିରୀହ, ନିର୍ବାକ, ନିଷ୍ପାପ ପଶୁପକ୍ଷୀଙ୍କ ହତ୍ୟାର ଗୋଟେ ନଗ୍ନ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଯେଉଁ ସରଳ ପଶୁପକ୍ଷୀ ନିଜର ସୁରକ୍ଷା ନିଜେ କରିବାକୁ ଅସମର୍ଥ, ସେମାନଙ୍କର ଅସହାୟତାର ସୁଯୋଗ ନେଇ ମଣିଷ ତା ଉପରେ ବଳ ପ୍ରଦର୍ଶନ କରୁଛି। କେବେ ଜଙ୍ଗଲରୁ ବାଘ, ସିଂହ ଭଳି ହିଂସ୍ରଜନ୍ତୁ ଶିକାର କରିବାକୁ ସାହସ ଜୁଟେଇ ପାରୁନି। ଚିଲ ଶାର୍ଗୁଣାଙ୍କ ମାଂସର ସ୍ୱାଦ ଚାଖିବାକୁ ମନ କରୁନାହିଁ। ଘାସପତ୍ର ଖିଆ ନିରୀହ ଛେଳି, ହରିଣ, ଠେକୁଆ ଶିକାର କରି ସେ ସ୍ୱାଦ ନେଉଛି। ଏ ନିରୀହ ପଶୁପକ୍ଷୀ ଅଭିବ୍ୟକ୍ତି କରିପାରନ୍ତିନି, ଏଇଟା ସତ କଥା। ମାତ୍ର ଏମାନଙ୍କର ବି ଭାବନା ଅଛି, ଭୟ ଅଛି, ଯନ୍ତ୍ରଣା ଅଛି, କ୍ରୋଧ। ଆଉ ଏମାନେ ମଧ୍ୟ ଚିତ୍କାର କରନ୍ତି, ହେ ମଣିଷ ସମାଜ, ଆମକୁ ବି ବଞ୍ଚିବାକୁ ସୁଯୋଗ ଦିଅ। କଥା ଯଦି ଆପଣମାନଙ୍କୁ କଷ୍ଟ ଦେଇଛି, ଏ ଛାଡ଼ଖାଇର ନିୟମ କଥା ଆଜି ମୁଁ ଆପଣଙ୍କୁ କହିଲି, ତାହେଲେ ଆପଣ ମୋତେ କ୍ଷମା କରିଦେବେ। କିନ୍ତୁ ସତ୍ୟ ଯେ ସବୁବେଳେ ସତ୍ୟ, ଏଇଟା ଆପଣ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ଛାଡ଼ଖାଇକୁ ଆପଣ ହାଡ଼ଖାଇ ଭାବରେ ପାଳନ କରନ୍ତୁନି। ଛାଡ଼ଖାଇର ପ୍ରକୃତ ଅର୍ଥ କ'ଣ ଆପଣ ଜାଣନ୍ତୁ। ଆପଣ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ସେହି ନିରୀହ ଜୀବମାନଙ୍କର ଚିତ୍କାରକୁ ଆଉ ସେମାନଙ୍କର ଭୟ ଆଉ ଯନ୍ତ୍ରଣାକୁ। ଆପଣ ଯଦି ଏପର୍ଯ୍ୟନ୍ତ ମୋର ଓମ୍ ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଏହି ଭିଡ଼ିଓରେ ଏମିତି ମନ୍ଦିର, ପରମ୍ପରା, ପୁରାଣ ବିଷୟରେ ଆପଣଙ୍କୁ ଅବଗତ କରାଇବି। ଆମ ହିନ୍ଦୁ ସମାଜକୁ ଆଗକୁ ନେବା ପାଇଁ, ଆମ ସନାତନ ଧର୍ମକୁ ବଞ୍ଚାଇବା ପାଇଁ ଏ ଭିଡ଼ିଓଟି ଆପଣ ଯଦି ଦେଖିସାରିଛନ୍ତି, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, କାରଣ ଆମ ସନାତନ ଧର୍ମ ବଞ୍ଚିବା ଦରକାର। କଥା ମାନେ ଆପଣ ଯେ ଆମିଷ ଛାଡ଼ିଦେବେ ସେ କଥା ନୁହଁ, କିନ୍ତୁ ଥରେ ଆପଣ ଅନ୍ତରରୁ ଭାବି ଦେଖନ୍ତୁ, କଥାଟା ପ୍ରକୃତରେ ଠିକ୍ ନା ଭୁଲ। ଆପଣ ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ରହୁଛି, ନମସ୍କାର।